ହାଏ ଫ୍ରେଣ୍ଡସ୍, ମୋ ଗଳା ଆହୁରି ଠିକ୍ ହେଇନି। Hi friends, good morning, welcome to my new vlog. କେମିତି ଅଛନ୍ତି ସମସ୍ତେ କହିବେ। ମୋର ତ ଜ୍ୱର ଛାଡ଼ି ଯାଇଛି କାଲିଠୁ, ବଟ୍ ମୋର ଥଣ୍ଡା ଆହୁରି ଛାଡ଼ିନି। କିନ୍ତୁ ମୋତେ ଆଜି ଠିକ୍ ଲାଗୁଛି। ମାନେ ଗାଧୋଇ ପକେଇଲ? ଇଏ ଗାଧୋଇ ପକେଇଲେଣି। 8ଟା ବି ବାଜିନି, ମାନେ 7:30 ହେଇଛି। ଝିଅ କ୍ଲାସ୍ କରୁଛି। ଆଜି ଆମ ବାବୁ ଟିକେ ରେଷ୍ଟ ମିଳିବ, ମୁଁ କାମ କରିପାରିବି ଆଜି। ନା କ'ଣ ବାଥରୁମ୍ ସଫା କଲ କି? ବାଥରୁମ୍ କ୍ଲିନ୍ କଲେ, ଗାଧେଇକି ପଳେଇ ଆସିଲେ। ତ ଯେମିତି କହିଲି, ମୁଁ ଉଠିଲି ଜଷ୍ଟ ଏବେ 15 ମିନିଟ୍ ହେବ। ତ ଉଠିକି ମୁଁ ଟିକେ ଦେଖୁଥିଲି କ'ଣ ଅଛି କ'ଣ ନାହିଁ ପନିପରିବା। ତ ସେ ଅନୁସାରେ ମୁଁ ସବୁ କାଟୁଛି। ଝିଅ ସିଆଡ଼େ କ୍ଲାସ୍ କରୁଛି, ବଡ଼ ଝିଅ। ସାନ ଝିଅ ଆହୁରି ଉଠିନି ମୋର। ସାନ ମାନେ ତାକୁ ଉଠେଇଲେ ଉଠିବ। ତ ସେଇଆ ବ୍ରେକଫାଷ୍ଟ ବନେଇବି ରୁଟି। ରୁଟି ସହିତ କ'ଣ ବନେଇବି ମୁଁ ଜାଣିପାରୁନି। ମାନେ ବ୍ରେକଫାଷ୍ଟରେ ତରକାରୀ କି ଭଜା କ'ଣ କରିବି ମୋତେ ଭାରି ଚିନ୍ତା। ଲଞ୍ଚ ଡିନର୍ ପାଇଁ ତ ଚିନ୍ତା କରିଦେବି, ବଟ୍ ବ୍ରେକଫାଷ୍ଟ ପାଇଁ ମୋତେ ଭାରି ଚିନ୍ତା। ତ ଦେଖନ୍ତୁ, ଏଇଠି କାଟି ଦେଇଛି, କଞ୍ଚା କଦଳୀ ଗୁଡ଼ା କାଟି ଦେଇଛି। ଏଇଟା ଲଞ୍ଚ ପାଇଁ ପିଠଉ ଭଜା କରିବି। ଆଉ ଏଇଠି ଷଣ୍ଢା କାଟିଛି। କରିଦେଇଛ, thank you. ଏଠି ଷଣ୍ଢା କାଟିଛି, ଏଇଟା ବି ଲଞ୍ଚ ପାଇଁ ଏକା ହେବ। ଷଣ୍ଢା କେବେଠୁ ଆଣିଥିଲି, କେଉଁ 10 ଦିନ ହେଇଯିବ, ମାନେ ଜ୍ୱର ନ ହେବା ପୂର୍ବରୁ ଆଣିଥିଲି ତାକୁ। ଆଉ ଇଏ ତ ବନେଇ ପାରିବେନି, ତ ମୁଁ ଆଜି କାଟିଛି ତାକୁ। କରିବି ଯେ ଗୋଟେ ଆଳୁ ଦେଇକି ଖାଲି ଭାଜିବି ତାକୁ, ପିଆଜ, କଞ୍ଚା ଲଙ୍କା, ସେ ଷଣ୍ଢା ଆଳୁ ଭାଜିବି। ଆଉ ଶାଗ ବି କାଢ଼ିଛି। ଏ ଶାଗଟା ବି ବହୁତ ଦିନ ହେଲା ଥିଲା। ଶାଗ ଭାବୁଛି ଯେଉଁ ପେଜ ବାହାରିବ ନା, ସେ ପେଜରେ ତାକୁ ଘାଣ୍ଟିବି। ଆଉ ଟମାଟୋ ତିନି ଚାରିଟା ପକେଇକି ଟିକେ ଖଟା ଖଟା କରିବି। କାଲି ମୋର ସେମିତି ଖାଇବାକୁ ଇଚ୍ଛା ଥିଲା, ମୋତେ ଆମ ବାବୁ ପାଟିଗଲେ। ତ ଆଜି ମୁଁ ବନେଇବି। ଆଉ ଏବେ ଭାବୁଛି ଡାଲି କରିଦେବି। ଡାଲିରେ ବାଇଗଣ ପକେଇବି, କାଟୁଛି। ଆଉ ଡାଲିଟା ରୁଟି ପାଇଁ ବି ବନେଇଦେବି। ମାନେ ଏବେ ବ୍ରେକଫାଷ୍ଟ ପାଇଁ ବି ଡାଲି ରୁଟି ଖାଇଦେବୁ, ଆଉ ଯାହା ରହିବ ଲଞ୍ଚରେ ବି ସେ ଡାଲିଟା ୟୁଜ୍ ହେବ। ତ ସେୟା ଭାବିଛି। ଖରା ମସ୍ତ ବାହାରିଛି ବାହାରେ। ଖରା ମାନେ ବଢ଼ିଆ ଖରା ବାହାରୁଛି। ଏବେ 3 ଦିନ ହେବ ବଢ଼ିଆ ଖରା ବାହାରୁଛି ସକାଳୁ। ଫେର୍ ବି ଘର ଗୁଡ଼ାକ ଏତେ ଥଣ୍ଡା କାହିଁ ଲାଗୁଛି କେଜାଣି? ତଳ ଘର ବୋଲିକି କ'ଣ, ବହୁତ ଥଣ୍ଡା ଲାଗୁଛି। ମାନେ ଖଟରେ ଜମା ଶୋଇ, ଖଟ କ'ଣ ସୋଫା କ'ଣ, କେଉଁଠି ବି ବସିବା ପାଇଁ ଭଲ ଲାଗୁନି। ଏତେ ଥଣ୍ଡା ନା, କିଛି ସମୟ ବସିଲା ପରେ ଗରମ ଲାଗୁଛି, ନହେଲେ ଏତେ ଥଣ୍ଡା ଲାଗୁଛି କୁହନ୍ତୁନି। ତ ସେୟା ଯିବି କ୍ଷୀର ଗରମ କରିବି। ତାପରେ ଅଟା ଚକଟା ବି ନା ଥିଲା ମୋର, ତ ତାକୁ କେତେଟା ରୁଟି ହେବ ଦେଖିବା। ରୁଟି ନହେଲେ ପରାଠା କରିଦେବି। ତ ସେୟା, ଆଉ ଯଦି ମୋ ପାଇଁ ରୁଟି ନ ହେବ, କାହିଁକିନା କମ୍ ଅଟା ଚକଟା ଅଛି ଏତିକି, ଭାବୁଛି ପାଞ୍ଚ ଛଅଟା ରୁଟି ହେବ। ନହେଲେ ମୁଁ କର୍ଣ୍ଣଫ୍ଲେକ୍ସ ଖାଇଦେବି, କ୍ଷୀର ତ ଅଛି, କର୍ଣ୍ଣଫ୍ଲେକ୍ସ ଖାଇଦେବି।
ପୂଜା ଟିକେ ହବ।
ଆଜି ପୂଜା ବି, ମାନେ ପୂଜା ବି କେଉଁ 10 ଦିନ ହେଇଯିବ ନା, 10 ଟୁ 12 ଡେଜ୍ ଏମିତି ହେଇଯିବ ପୂଜା ଘରେ ହେଇନି। ମାନେ ବେଳେବେଳେ ଖରାପ ଲାଗେ। ମୋର ମଝିରେ ଇଏ ହେଲା, ମୁଁ କଲିନି, ତାପରେ ଦେହ ଖରାପ, ଇଏ ସିଏ, ଆଉ ମାନେ ସେ ପୂଜା ଭଗବାନ ପୂଜା ହିଁ ପାଇନାହାନ୍ତି କେଉଁ 10-15 ଦିନ ହେଲା। ଆଜି ଭଲସେ ସଫା କରିବ ଯଦି କରିବ ବୋଲେ। ମୁଁ ବି ଭାବିଥିଲି ଆଜି ଗାଧେଇବି, ଗରମ ପାଣି କରିକି ତାପରେ ପୂଜା କରିବି ଆଜି ଭାବିଥିଲି, ବଟ୍ ଦେଖାଯାଉ, ବାବୁ ତ ପୂଜା କରିଦେବେ। ତ ସେଇଆ ଫ୍ରେଣ୍ଡସ୍, ଆଉ ତ୍ରିଷା ମାମା କ୍ଲାସ୍ କରୁଛି, ମୁଁ ଯାଏ ଟିକେ ବସେଇ ଦିଏ ସବୁ, କାହିଁକିନା ଯେତେ ଜଲ୍ଦି କାମ ସାରିବି ସେତେ ଜଲ୍ଦି ମୋତେ ରେଷ୍ଟ ମିଳିବ। ତ ଚାଲନ୍ତୁ ଫଟାଫଟ କିଚେନ୍କୁ ଯିବା। ସେଠି ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ତେଲ ଦେଇ ଦେଇଛି, ୟାକୁ ଭାଜିବି। ୟାକୁ ଆଉ ଇଏ ଆଳୁ ପକେଇକି ଭାଜିବି, ଆଉ ଟିକେ ମଟର ଅଛି ପକେଇକି ଭାଜିବି। ସୋରିଷ, ଜିରା ଫୁଟିଗଲା ନା, ଏସବୁ ଦେଇଦେବି। ତାପରେ ପିଆଜ ଦେଇଦେବି।
ହେଇଗଲା ପୂଜା? ପୂଜା ହେଇଗଲା। ଦେଖନ୍ତୁ, ଭଜାଟା ପୁରା ହେଇଗଲାଣି। ଖାଲି ଲୁଣ, ହଳଦୀ, ଆଉ କିଛି ବି ଏଥିରେ ପଡ଼ିନି। ଇଏ ହେଇଗଲାଣି। ଏଠି ଡାଲି ବସ୍, ଡାଲିଟା ବି ମୋର ହେଇଯାଇଛି, ଖାଲି ଛୁଙ୍କ ଲଗେଇବି। ଦେଖନ୍ତୁ, କଦଳୀ କାଟିଥିଲି, ସିଝେଇକି ରଖିଦେଇଛି। ଆଉ ଏଠି ଟିକେ ଷଣ୍ଢା ରଖିଛି, ଶାଗରେ ପକେଇବି, ଯେଉଁ ଘାଣ୍ଟ କରିବି ନା, ସେଥିରେ ପକେଇବି ବୋଲି ରଖିଛି। ଆଉ ଏଇଟା ବହୁତ ବାସ୍ନା ହୁଏ। ମୋ ଝୁଡ଼ି ଭାଙ୍ଗିଗଲାଣି, ତ କହିବେନି ଭଙ୍ଗାଟା ବୋଲିକି। ମାନେ ଏଇଟା ମୋର ମାଛ ଧୁଆରେ ବହୁତ କାମରେ ଆସେ। ତ ଏଇଟା ରଖିଛି ଶାଗରେ ପକେଇବି ବୋଲି, ଶାଗ ଘଣ୍ଟାରେ ବାସ୍ନା ବଢ଼ିଆ ହେବ। କ୍ଷୀର ବି ବସେଇ ଦେଇଛି, ବାକି କାମ ଶାଗକୁ ବି ଧୋଇ ଦେଇଛି। ଏତିକି ବର୍ତ୍ତନ ବାହାରିଥିଲା, ଆକୁ ବି ସଫା କରିଦେଇଛି। ତ୍ରିଷା ମାମା ମୋର କ'ଣ କରୁଛି ବୁଢ଼ୀ ଦେଖନ୍ତୁ, ତାର ପାଠ ପଢ଼ାର ଷ୍ଟାଇଲ୍।
Cinema is the most powerful means of communication. Now, Or the movie theaters, he goes to watch movies.
କ'ଣ baby? Trisha Mama online class କରି କରି ବୋର୍ ହେଇଗଲାଣି ନା?
See a large number of people.
ହେ ନା? Trisha ବୁଢ଼ୀ ଅନଲାଇନ୍ କ୍ଲାସ୍ କରି କରି ବୋର୍ ହେଇଗଲାଣି, ତାକୁ ଆଉ ଭଲ ଲାଗୁନି ଅନଲାଇନ୍ କ୍ଲାସ୍। ଆଉ ବେବି ନା?
No smoking.
ଆଉ ମୋ ଝିଅର EVS ma'am ଯିଏ, ଆକ୍ଚୁଆଲି ଛୋଟ ଛୁଆମାନଙ୍କ ପାଇଁ ଟିକେ ମାନେ ଏମିତି ଟିଚର୍ ଦରକାର ଯାହାର କି ସାଉଣ୍ଡ ଜୋର ଆସୁଥିବ। ତ ମୋ ଝିଅର ଯେଉଁ EVS teacher ଯିଏ, ତାଙ୍କ ସାଉଣ୍ଡ ବହୁତ ସ୍ଲୋ ସାଉଣ୍ଡ, ତ ପିଲାମାନଙ୍କୁ ଏତେ ଇଣ୍ଟରେଷ୍ଟ ଆସେନି, କାହିଁକିନା ସେ ଟିକେ ଓଲ୍ଡ ବି। ତ ମୋ ଝିଅ ସବୁବେଳେ ମାନେ ଇଏ ହୁଏ EVS କ୍ଲାସ୍ଟା କରିବା ପାଇଁ ଯେ ମିସ୍ କ'ଣ କହିଲେ ମୋତେ ଶୁଭାଯାଏନି। ତ ସେଇଆ ଚାଲନ୍ତୁ, ବସେଇ ଦେଇଛି, ଭଜାଟା ହେଇଗଲା। ଡାଲି ବି ବଘାରିବି, ଖାଲି ଡାଲି ସିଝେଇ ଦେଇଛି, କଦଳୀ ବି ସିଝେଇକି ରଖିଛି, ଯେଉଁଟାକି ତାୱା ଭଜା ହେବ। ଆଉ ହେବ ଶାଗ ଘଣ୍ଟା, ଯେଉଁଟାକି ଭାତ ହେଇସାରିଲା ପରେ ଯେଉଁ ପେଜ ବାହାରିବ ତାକୁ ବନେଇବି। ଭାତ ତ ଏବେ ବନେଇବିନି, ଭାତ ବନେଇବି ସେ 11:30, 12ଟା ବେଳୁ। ତ ତାପରେ ସେଇଟା ବନେଇବି, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପେଜ କାଞ୍ଜି ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଆମର ଇଆଡ଼େ ନା ପେଜ ଗୁଡ଼ା ଫୋପାଡ଼ି ଦିଅନ୍ତି, କିନ୍ତୁ ବାହାର ଜାଗା ନା ପେଜରେ ରସୁଣର ଛୁଙ୍କ ଦେଇକିରି ତାକୁ ପିଅନ୍ତି ସୁପ୍ ପରିଆ, ଦେହ ପାଇଁ ବହୁତ ଭଲ। ଆଉ ଛୋଟ ପିଲାମାନଙ୍କୁ ବି ସେ ପେଜଟା ପିଆନ୍ତି। ତ ସେଇଟା ଗୋଟେ ହେବ। ଯିବା ଦିଶାକୁ ଉଠେଇବା। 8:30 ଠିକ୍ ହେଇଗଲା। ଗଛରେ ପାଣି ଦିଆହେଇନି କେବେଠୁ, ଗଛରେ ପାଣି ଦେବାକୁ ପଡ଼ିବ, କାହିଁକିନା ମୋ ଗଛ ସବୁ ଚୁଡ଼ଚୁଡ଼ି ହେଇକି ଅଛନ୍ତି। ପାଣି ଦରକାର ସେମାନଙ୍କୁ, କାହିଁକିନା ବହୁତ ଦିନ ହେଲା ପାଣି ଦିଆହେଇନି। ତ ଯିବି ଗଛରେ ପାଣି ଦେବି, ଦିଶାକୁ ଉଠେଇବି। କ୍ଷୀରଟା ବସେଇଛି, ହେଇଗଲେ ଏମାନଙ୍କୁ ଦେବି, ପିଇବେ। ତ ଏଇଆ। ତ ମୁଁ ଗାଧେଇକି ଆସିକି ବସିଛି, ଟାଇମ୍ ହେଲାଣି 11:30। ବସିଛି, ମୋ ଯାଆର ଫୋନ୍ ପଳେଇ ଆସିଲା, ତ କଥା ହେଉଥିଲି, ବସିଛି। ଯିବା, ଭାତ ବି କରିଦେଇଛି, ଭାତର ପେଜ ବାହାର କରି ରଖିଛି, କାଞ୍ଜି ବନେଇବା। ତ ଚାଲନ୍ତୁ ଯିବା। ବଡ଼ ବଡ଼ ଟମାଟୋ ବି କାଟିକି ରଖିଛି, ସେ ଭିତରେ ଫୋନ୍ ପଳେଇ ଆସିଲା, କଥାରେ ଟିକେ ଲାଗିଗଲି। ବାହାରେ ବସିଛି। ଆଜି ଗାର୍ଡ଼େନ୍ ପୁରା ସଫା କରିଦେଇଛି, ମାନେ ଜ୍ୱରରୁ ଉଠିଛି କି ନାହିଁ କାମରେ ପୁରା ଲାଗିଯାଇଛି। ଗାର୍ଡ଼େନ୍ ପୁରା ସଫା କରିଦେଇଛି। ଗଛ ଗୁଡ଼ା ସେ ଉପରେ ସବୁ ଲାଇନ୍ରେ କେତେ ଗଛ ରଖିଦେଇଛି। ବାକି କଣରେ ଯେତିକି ଗଛ ଥିଲା ନା, ପ୍ରାୟ ଗଛ ମୁଁ ଉଠେଇକି ନେଇଯାଇଛି, କାହିଁକିନା ଖରା ପାଉନି। ଖରା ନ ପାଇକିରି ମୋ ଗଛ ଗୁଡ଼ା ସବୁ ପୋକ ଲାଗିଗଲାଣି, କେମିତି ଗୋଟେ ହେଇଯାଇଥିଲା। ତ ସବୁ କରିଦେଇଛି। ଏଇ ସାଇଡ଼୍ରେ ବି କେତେ ରଖିଛି, ଏଇଠି କିଛି ରଖିଛି। ଗଛରେ କେତେ ଫୁଲ ବି ଆସିଛି ନା ଦିଶୁ, କେତେ ଫୁଲ ଆସିଛି ରେ। ଆଉ ଦି ସାଇଡ଼୍ କାନ୍ଦି କାନ୍ଦି ଆସିକି ମୋତେ କମ୍ପ୍ଲେନ୍ କରୁଛି, ଦିଦି ମୋତେ କିଛି ଦଉନି ଖେଳନା ନା ନା। ମୋର କ୍ୟୁଟି କ୍ୟୁଟି ଆଜି ଖାଲି କ୍ଷୀର ପିଇଛି, ବାକି ଆହୁରି ଅଧା କ୍ଷୀର ଅଛି। ଚାଲ ରୋଷେଇ କରିବା ବେବି, ଚାଲ। ଆଉ ନାଇଁ, ଟମାଟୋ କାଟିକି ରଖିଛି। ଏଠି ମୋର ରହିଲା ପେଜ, ପେଜକୁ ଏଥିରେ ଦେଇଦେବା।
ହଳଦୀ ବସେଇଦେବା ଗ୍ୟାସ୍ରେ। ଏଠି ଦେଖନ୍ତୁ, କାଟିଛି ଶାଗ ଆଉ ଷଣ୍ଢା ପକେଇଲେ ନା ବଢ଼ିଆ ବାସ୍ନା ହେବ, ସେଥିପାଇଁ ଷଣ୍ଢା ପକେଇବି ଟିକେ। ଏଇଥିରୁ ଟିକେ ଭାତ ନେବା। ଖୁଦ ପକେଇବା କଥା, ବଟ୍ ମୋ ପାଖରେ ତ ଖୁଦ ନାହିଁ, ତ ଟିକେ ଭାତ। ଏଠି ଦେଖନ୍ତୁ, ମାଛ ଚାରି ଖଣ୍ଡ ଅଛି। ମୁଁ ଏଇ ମାଛ ଅଛି ବୋଲିକି ଭୁଲି ଯାଇଥିଲି, ତ ମାଛ ଚାରି ଖଣ୍ଡ ରଖିଛି। ଏଇଟା ରବିବାର ଦିନ ଆସିଥିଲା ମାଛ, ତ ତାକୁ ମୁଁ ରଖିଛି। ଭାବୁଛି ଆକୁ କଞ୍ଚା ମାଛ ଆମ୍ବୁଲ ଦିଆ ବେସର ବନେଇଦେବି ବୋଲି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆମକୁ ତ ବହୁତ ଟେଷ୍ଟି ଲାଗେ କଞ୍ଚା ମାଛ ବେସର, ମାନେ ନ ଭାଜିକି ଡାଇରେକ୍ଟ ସନ୍ତୁଳିକି ଯେଉଁ କରନ୍ତି ନା, ସେଇଟା ମୋତେ ଭାରି ଭଲ ଲାଗେ। ତ ଭାବୁଛି ସେ ଟାଇପ୍ର କିଛି ବନେଇଦେବି। ଚାରି ଖଣ୍ଡ ଅଛି, ଚାରି ଜଣଙ୍କୁ ହେଇଯିବ। ତ ୟାକୁ ମୁଁ ବରଫ ହେଇଯାଇଛି, ତ ରଖିଛି ପାଣି ଭିତରେ। ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି, ଏଥିରେ ଦେଇଦେବା। ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଥିଲି, କାହିଁକିନା ଉତୁରୁଥିଲା ନା, ବନ୍ଦ କରିଦେଇଥିଲି। ଆକୁ ସିଝିବାକୁ ଦେବା। ଟମାଟୋଟା ଅଧା ସିଝିଲା ପରେ ଶାଗ ପକାଇବା। ଆଉ ଏଠି ନା ଲୁଣ ଦେଇଦେବା ଏବେ। ଲୁଣ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏଇଟା ନା ଶାଗ ଯାକ ଦେଇଦେବା। ଏଠି ଷଣ୍ଢା ରଖିଥିଲି, ଷଣ୍ଢା ଟିକେ। ଏଠି ଦେଖନ୍ତୁ, କଞ୍ଚା ମାଛ ବେସର ବନେଇବି ନା, ଟିକେ ଚିନି ନେଇଛି, ତେଲ ନେଇଗଲି, ଫୁଟଣ, ରହିଲା ମୋର କରି ପତ୍ତା। କେମିତି ଉତୁରୁଛି ଦେଖନ୍ତୁ, ସେଥିପାଇଁ ଏଇଟା ରଖିଛି, ଖାଲି ଉତୁରୁଛି ଇଏ। ସାଙ୍ଗମାନେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏବେ କ'ଣ କରିବା, ମାଛ ଦେଇଦେବା। ଲୁଣ, ହଳଦୀ, ଜାଳକୁ ପୁରା ବଢ଼େଇ ଦେଇଛେ। ମାଛଟାକୁ ଓଲଟେଇବା। କେମିତି ଦେଖାଯାଉଛି ଦେଖନ୍ତୁ। ଟମାଟୋ ବଟା, ଏଥିରେ ସୋରିଷ, ଟିକେ ପାଣି ମିଶାଇ ଦେଇଛି। ଏଇଟାକୁ ଡାଇରେକ୍ଟ ଏଥିରେ ଦେବା। ଯେତିକି ଦରକାର ସେଇ ହିସାବରେ ପାଣି ଦେଇଦେବେ। ଏଠି ଦେଖନ୍ତୁ, ଆଳୁ ବି କାଟିକି ରଖିଛି। ମୋତେ ଯେତିକି ପାଣି ଦରକାର ଦେଇଦେଇଛି। ଆଉ ଡ୍ରାଏ ମ୍ୟାଙ୍ଗୋ ଆକୁ ବାସ୍ ଛାଡ଼ିଦେବା, କିଛି ବି କରିବାନି, ଆକୁ ଢକେଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାଞ୍ଜି ମୋର ବଢ଼ିଆ ସେ ସିଝିଗଲାଣି। ତ ଛୁଙ୍କ ଲଗେଇବା।
ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା, ରସୁଣ, କଞ୍ଚା ଲଙ୍କା। ଶୁଖିଲା ଲଙ୍କା ଦେଲେ ଭଲ ଲାଗିବ, ବଟ୍ ମୋ ପାଖେ ନାହିଁ। ଏଠି ଦେଇଦେବା। ଆଉ ଟିକେ ଲାଗିଛି ନା। କାଞ୍ଜି ଆମର ନାଲି ଶାଗଟା ନାଲି ନାଲି ଦେଖାଯାଉଛି। ଏଇଟା ହେଉଛି ମାଛ ବେସର, କେମିତି ଦେଖାଯାଉଛି ଦେଖନ୍ତୁ। କଞ୍ଚା ମାଛ, ସୋରିଷ ବଟା, ଆମ୍ବୁଲ ଦେଇକି ମାଛ ବେସର। ଆମ୍ବୁଲ ଗୋଟେ ରଖିଥିଲି, ମୁଁ ଖାଇବି ଏକୁ। ଭଜା।
ମୋ ଧନ ଯାଅ, ଉଠ।
ଆଉ କେମିତି ହେଉଛି ଦେଖ। ଦିଶା ଆମ୍ବୁଲ ଖାଇବାକୁ ଆଇଛି। ଘରୁ ଯାଅ। ତମକୁ କେମିତି ଲାଗୁଛି ଖାଇବା? ମାଛ କେମିତି ଲାଗୁଛି କୁହ? କଞ୍ଚା ମାଛ। କାଞ୍ଜିଟା ତ ସୁପର ହେଇଛି। କାଞ୍ଜି ମୁଁ ଖାଇସାରିଲିଣି ଆଗରୁ ଝିଅକୁ ଖୋଇଲା ବେଳେ। ଦିଶା ଦେଖ ଏ ମାମା, ଏଇଟା ଗରମଟା। ଦିଶା କ'ଣ ନଲ? ସବୁ ଲଙ୍କା ପଳେଇ ଆସିଛି ପୁରା। ଆଜି ବାହାରେ ବସିକି ଖିଆ ହେଉଛି ଫେରେ। କଞ୍ଚା ମାଛ ଏମିତି ଥରେ ବେସର କରି ଖାଇବେ, କିଛି ଆମିଷ ସ୍ମେଲ୍ ହେଉଛି? ଆମିଷ ସ୍ମେଲ୍ ବିଲକୁଲ ବି ହୁଏନି, ବଢ଼ିଆ ଲାଗେ। ଗାଁ ମାନଙ୍କରେ ଏମିତି ହିଁ ପ୍ରାୟ ହୁଏ। ଆଉ କାଞ୍ଜି ତ ବଢ଼ିଆ ହେଇଛି। କାଞ୍ଜି ଝିଅକୁ ଖୋଇଲା ବେଳେ ମୁଁ ଖାଇସାରିଛି ଗିନାଟେ ନେଇକି। ଭଜା ବି ବଢ଼ିଆ ହେଇଛି ନା? ଷଣ୍ଢା ଭଜା ଇଏ କେବେ ଆଣନ୍ତିନି ଷଣ୍ଢା, ପିଆଜ ଷଣ୍ଢା। ମୁଁ କେବେ ଆଣ? ମୁଁ ହିଁ ଆଣେ ଏ ଜିନିଷ ଗୁଡ଼ା। ତ ସେୟା ଡିସାଇଡ଼ ଆମକୁ ଟିକେ ଇଏ କରୁଛି ନା, ଯେମିତି ମାମା ବାପା ଏକଲା ହେଇଯିବେ ଖାଇଲା ବେଳୁ ନା, ତେଣୁ ଡିସାଇଡ଼ ଟିକେ ବସିକି ସାଥ ଦେଉଛି ଆମର ନା କ'ଣ? ଆଉ ଗୋଟେ ଆସିଲା ଆମର ଖାସେଇ, ମୋ ନାଣ୍ଡୁ। ମୋ ନାଣ୍ଡୁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିଛି, ମାଇଁ ଆଣିବା ଡ୍ରେସ୍ ପିନ୍ଧିଛି।
ମୋର ଚୁଟି ଉଠୁନି, ମୁଁ କେବେ କହିଥିଲି।
ଗରମ ଅଛି କାଞ୍ଜିଟା, ଗରମ କରିଦେଲି, ଖାଇ ହେଉନି। ବସିବା, ଚାଲନ୍ତୁ ଖାଇଦେବା। ବାହାରେ ବସିକି କେତେ ଗପିବା ନା କ'ଣ? ଦୁଇ ଜଣ ଶୋଇଛନ୍ତି। ଟାଇମ୍ ଆସିଗଲାଣି 3:30। ଯେଉଁଦିନ ଶୋଇବି ଭାବିଥିବି ନା, ସେଦିନ ଆକ୍ଚୁଆଲି ଶୋଇ ହୁଏନି। ସତରେ ଯେଉଁଦିନ ଭାବିଥିବି ସେଦିନ ଜମା ଶୋଇପାରେନି। ତ ଆଜି ଦେଖନ୍ତୁ, ପ୍ଲମ୍ବର ଆସିଥିଲା, ସେ ଠିକ୍ କରିକି ଗଲା। ପାଇପ୍ ଜାମ୍ ହେଇଯାଇଥିଲା, କିଚେନ୍ ପାଇପ୍ଟା ବି ସେମିତି ଜାମ୍ ହେଇଥିଲା, ତାକୁ ଖୋଲିକି ସବୁ ଠିକ୍ କରିଥିଲି। ଭାବୁଛି ସେ ପାଇପ୍ଟା ବି ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଗୋଟେ ନୂଆ ପାଇପ୍ଟି ଲଗେଇକି ଗଲା। ଦି ଛୁଆ ଶୋଇଛନ୍ତି। ବର୍ତ୍ତନ ଆଜି ସଫା କରିନି। ଭାବିଲି ଆଜି ଶୋଇପଡ଼ିବି, ଉଠିଲେ ଫେର ତ 4-5ଟା ବେଳୁ ଏମାନେ ଉଠିଲେ କ'ଣ ଟିକେ ଖାଇବେ, ତ ଏକାଥରେ ସବୁ ବର୍ତ୍ତନ ଧୋଇବି, ଆଜି ଏହା ଭାବିଥିଲି। ମୋର ଦେଖନ୍ତୁ ନା ଶୋଇବା ହେଲା ନା ବର୍ତ୍ତନ ଧୋଇବା ହେଲା, କିଛି ବି ହେଲାନି। ଏବେ ଯିବି ବର୍ତ୍ତନ ଧୋଇବି, ସବୁ କ୍ଲିନ୍ କରିଦେବି, ଅଟା ଚକଟିକି ରାତି ପାଇଁ ରଖିଦେବି। ରାତି କ'ଣ ତରକାରୀ ହେବ ଦେଖିବା, ସେ ବ୍ୟବସ୍ଥା ବି କରିକି ସବୁ ରଖିବି, ମାନେ କଟାକଟି କରିଦେବି। ଆଉ ଏବେ ସେତିକି କାମ ସରିଲା ପରେ ଘର ଝାଡ଼ୁ କରିବି। ତ ଏତିକି କାମ ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ମୋର ଦୁଇଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ। ବହୁତ ହି ବଢ଼ିଆ ରେସିପି। ବହୁତ ଲୋକକୁ କଞ୍ଚା ମାଛଟା ଭଲ ଲାଗେନି, ଭାବନ୍ତି ଯେ ମାନେ ଆମିଷ ଗନ୍ଧ ହେବ ବୋଲିକି, କିନ୍ତୁ ଟ୍ରଷ୍ଟ ମି, ବିଲକୁଲ ବି କଞ୍ଚା ସ୍ମେଲ୍ ଆସେନି ଆଉ ବହୁତ ବଢ଼ିଆ ରେସିପିଟା। ଆକ୍ଚୁଆଲି ଯେଉଁ ଅଥେଣ୍ଟିକ୍ ମାଛ ବେସର କୁହନ୍ତି ନା, ଆକ୍ଚୁଆଲି ହେଉଛି ସେଇଟା ଏଇ ରେସିପି। ଲୋକମାନେ ଅଥେଣ୍ଟିକ୍ ନାଁରେ ବହୁତ ବହୁତ ଇଏ କରିଦେଉଛନ୍ତି, ବଟ୍ ଅଥେଣ୍ଟିକ୍ ମାନେ ହେଉଛି ଏୟା। ମୁଁ ଯେଉଁ ଆଜି ବନେଇଥିଲି ନା, ଏଇଟା ଗାଁ ଗହଳିରେ ନା ଏ ଷ୍ଟାଇଲ୍ରେ ହିଁ ବନାନ୍ତି। ଆଗ ଏତେ ତେଲ ମସଲା ନଥିଲା, ତ ଲୋକମାନେ ଏମିତି ହିଁ ବନଉଥିଲା। ବହୁତ ଟେଷ୍ଟି ଲାଗେ। ଥରେ ବନେଇକିରି ଖାଇବେ, ଯଦି ଭଲ ନ ଲାଗିଲା ନା ମୋତେ ମୋ କମେଣ୍ଟ ବକ୍ସରେ ଆସିକି ଶୋଧିବେ, କିନ୍ତୁ ଥରେ ବନେଇକି ଖାଇସାରିଲା ପରେ ଶୋଧିବେ ଯଦି ଭଲ ନ ଲାଗିବ। ତ ସେ ଆଉ କାଞ୍ଜି ରେସିପି କେମିତି ଲାଗିଲା ସେଇଟା ବି କହିବେ। କାଞ୍ଜି ତ ମୁଁ ଆଜି ବହୁତ ଖାଇଛି, ବାହାରେ ବସିକି ବହୁତ ଖାଇଛି। ତ ଫ୍ରେଣ୍ଡସ୍, ରଖୁଛି ଭିଡ଼ିଓକୁ। ଟାଟା, bye bye.